ନମସ୍କାର, ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ସ ବ୍ଲଗ୍। ଏବେ ମୁଁ ଏତିକି ମେହେନ୍ଦି ଲଗେଇଛି, ତ ଆଉ ମେହେନ୍ଦି ଲଗେଇ ପାରିଲିନି ଏଇଥିପାଇଁ କି ତ ଏବେ ଟିକେ ବାହାରକୁ ଯିବୁ, ୱାର୍କଆଉଟ୍କୁ ୱାର୍କଆଉଟ୍ ହେଇଯିବ। ଟିକେ କାମ ଅଛି ଆମର ଫାୟାର ଷ୍ଟେସନରେ, ତ ଫାୟାର ଷ୍ଟେସନ ଯିବୁ, ସେଠି କାମ ସାରିକି ଖାଇକି ତ ବାହାରୁ ଆସିବୁ। ତ ଏବେ ଯାଉଛି ମୁଁ, ଏବେ ରେଡ଼ି ହେବି। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ୟାର ଏବେ ସରିନି, ସରିଲେ ମିଶିକି ଯିବୁ। ଇଏ ଆସି ଯାଇଛନ୍ତି ଦେଖିବାକୁ ଆମେ ମାର୍କେଟ ଗଲୁ କି ନାହିଁ। କୁଆଡ଼େ ପଳେଇଲ? କୁଆଡ଼େ ପଳେଇଲ? ମୁଁ ଲାଜ ଲାଗୁଛି।
ନାଇଁ ତମେ
ମୋ ବ୍ଲଗରେ ଆସିବାକୁ ଲାଜ ଲାଗୁଛି ଭାଉଜଙ୍କୁ।
ନାଇଁ ନାଇଁ ନାଇଁ, ମତେ କେହି ନ ଦେଖନ୍ତୁ।
କାହିଁକି ଦେଖିବେ? ତମକୁ ମୋ ବ୍ଲଗରେ ସମସ୍ତେ ଦେଖିବେ।
ନାଇଁ।
କାହିଁକି ଦେଖିବେନି? ସମସ୍ତେ ଦେଖିବେ, ଦେଖିଲେ କହିବେ ନା ନାଇଁ?
ହଁ,
ଜଣେ ଭାଉଜ ଥିଲେ, ମାନେ ଭାଉଜ ଜଣେ ଥିଲେ ଆମର, କେତେ ଭଲ, ଆମକୁ ରୋଷେଇ କରି ଖାଇବାକୁ ଦଉଥିଲେ। ଆମେ ଡ୍ୟୁଟିରେ ଆସିଲେ ଆମେ ରୋଷେଇ ନ କଲେ ଆମେ ଖାଇବାକୁ ଦଉଥିଲ ନା ନାଇଁ କହିଲ? କେତେ ଭଲ ରୋଷେଇ କରିକି ଦଉଥିଲ।
ଡିମ୍ବ କରିକି ଦଉଛୁ।
କୁଆଡ଼େ ଯାଉଛ? କୁଆଡ଼େ ଆସ, ବୁଲିବାକୁ ଯିବା ଆମ ସହିତ।
ତମେ ଯାଅ, ତମେ ଏନ୍ଜୟ କର, ଆମେ ଆମର
ସତରେ ମୁଁ ଯାଇନଥାନ୍ତି ବା, ଖାଲି ଫାୟାର ଷ୍ଟେସନ ଯିବୁ, ଫାୟାର ଷ୍ଟେସନରୁ ଆସିବୁ।
ତମେ ବଳକ କରିକି ଆସ ଯା।
ଏବେ ଆମେ ବାହାରି ଯାଇଛୁ ମାର୍କେଟ। ମାର୍କେଟ ତ ନାହିଁ କି, ଏବେ ଆମେ ଫାୟାର ଷ୍ଟେସନ ଯାଉଛୁ। ତ ସେଇଠି କିଛି କାମ ଅଛି, କାମ ସାରିକିରି ଆମେ ଆସିବୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ରଶ୍ମି ଭାଇ। କୁଆଡ଼େ ଯିବା? ଫାୟାର ଷ୍ଟେସନ ଯିବା ପାଇଁ।
ସୁପ୍ ପିଇବା ଲାଗି ନା କଣ?
ଆସୁ ଆସୁ ଫଟୋ ଉଠା ସରିଲାଣି।
ଆଉ କଣ, ସେତିକି ତ କାମ।
ଏତେ ମେକଅପ୍ ନେଇକି ଆସ। ଦେଖିକି କହୁଛି କୋଉଠି। କି ସଙ୍ଗ ଦିଦି!
ହଁ, ତୁ କାଟ ତାକୁ।
ମାନେ ପିଲାଟା ଏନି ଟାଇମ୍ ଖାଲି ଫୋନରେ ଗପୁଛି। ଆଇଲା ବେଳେ ସେ ଇୟରଫୋନ ପଇଛି। କାହାକୁ ଅପେକ୍ଷା କରିଛ ସମସ୍ତେ?
ବସ୍ 20।
ବସ୍କୁ ଅପେକ୍ଷା ଅଛି, 20ଟା ପରେ ଏସି ଦେଖା ନାହିଁ।
କାହିଁ, ତମେ କଣ ନନ୍ ଏସିରେ ଯାଉନ?
ଏଇ ଶୀତ ପଡୁଛି ତ, ନନ୍ ଏସିରେ ଯାଉନି।
ମାନେ ଆକୁ ଶୀତ ପଡୁଛି।
ତୋ ବ୍ଲଗଟା ଭଲ ହଉଛି ଯେ, ହେଲେ ତୁ ଆଉ ଟିକେ ଭଲ କଲେ ହୁଅନ୍ତା।
ସେପଟେ ପଳେଇଲା ବା ଗାଡି।
ସେଟା କଥା ନୁହେଁ, ତୁ ଯୋଉ ବ୍ଲଗଟା କରୁଛୁ ଭଲ ହଉଛି, ଆକ୍ସନଟା ଟିକେ ଆଉ ଟିକେ ଭଲ ହବ। କଣ ପାଇଁ ଯୋଉ ଆକ୍ସନ କରୁଛୁ ଗୋଟାଇକୁ ସବୁବେଳେ ଡବଲ।
ସେଇଟା ତମେମାନେ ହଉଛ ବଡ, ତ ତମେମାନେ କହିଲେ ମୁଁ କୋଉଠି ଭୁଲ ହଉଛି କି କଣ, ସେଇଟା ପୁଣି ଶିଖିବି ନା ନାଇଁ, ଜାଣିବି ନା ନାଇଁ?
କହିଲିନି କି ତୁ ମତେ ତ କାଲି ସେଦିନ ଯୋଉ କଥା କହୁଥିଲୁ, ହେଭି ହେଭି ଯୋଉ ଶବ୍ଦଟା ଲଗେଇଲୁ, ମୁଁ କହିଲି ସେ ଜାଗାରେ ହେଭି ନ ଲଗେଇକି ନା ତୁ ଆଉ କିଛି ଶବ୍ଦଟା ଲଗେଇବୁ, କାଳେ ଭଲ ଲାଗିବ। ହେଭିଟାକୁ କ୍ୟାନସେଲ।
ଓକେ, ଠିକ ଅଛି।
କହିଲି।
ବର୍ତ୍ତମାନ ଆମେ ବସରେ ବସିଗଲେ। କୁଆଡ଼େ ଯାଉଛୁ? କୋଉଠି ଓହ୍ଲେଇବା? ଖଣ୍ଡଗିରି ଓହ୍ଲେଇବା।
ଖଣ୍ଡଗିରି ଓହ୍ଲେଇବା, ଓହ୍ଲେଇକିନା ସେଠି ମିଲି ଆମକୁ ଆଉ କିଛି ଖାଇବାକୁ ଦେବ।
ନା, ସେ ଟ୍ରିଟ୍ଟା ବାକି ରହିଲା। କାଲି ସ୍ପେଶାଲ ଲୋକଙ୍କର ବର୍ଥଡେ ଥିଲା।
ମିଠା। ମିଠା ଖାଇବାକୁ ଦେବ।
ମିଲିର ଜଣେ ସ୍ପେଶାଲ ଲୋକଙ୍କ ବର୍ଥଡେ ଥିଲା, ସିଏ ଆମକୁ ଟ୍ରିଟ୍ ଦେଇଛି। ସିଏ ଆମକୁ ଏବେ ଯିବ ଭାଇଜି ଦେଖାଯିବ। ହେଲା ରଶ୍ମି ଦିଦିଙ୍କ ସହିତ ତାଙ୍କର ମ୍ୟାରେଜ କେବେ ହଉଛି ସେ କହିବେ। ଖାଉଛି ଖାଲିଟାରେ ଭୋଜି ଖାଇବି।
ରିସେଣ୍ଟଲି ତ ମ୍ୟାରେଜ ନାହିଁ ଆମର, କଣ କରିବା?
କେମିତି ଭୋଜି ଖାଇବି? କଣ କହୁଛ, ଖୋଜିଦବା ଗୋଟେ?
ଭୋଜି ତାପରେ
ଖୋଜିଦବା ଗୋଟେ।
ନା ନା।
ହଁ।
ଏବେ ଇଚ୍ଛା ନାହିଁ।
କେବେ ଇଚ୍ଛା ଅଛି?
ଏବେ ତମ ସାଙ୍ଗରେ ବୁଲିବି, ଖାଇବି।
ଏଇ ବା ବୁଲିଲ, ଖାଇଲ, ଆଉ କଣ?
ନେବି, ଏନ୍ଜୟ କରିବି ଲାଇଫଟା। ତାପରେ ଲାଇଫଟା ଏନ୍ଜୟ ସରିଯିବ, ତାପରେ ଯାଇକିନା ମ୍ୟାରେଜ କଥା ଭାବିବି।
ଓ ମାଇ ଗଡ୍, ଏମିତି କି?
ବଢ଼ିଆ। ତମକୁ ବି ତମର ବି କିଛି ଇଣ୍ଟରଭ୍ୟୁ ନେବାକୁ ଚାହିଁବି।
ହଉ, ମୋର କଣ ଇଣ୍ଟରଭ୍ୟୁ ନେବ କୁହ, ମୁଁ କହିବାକୁ ରେଡି ଅଛି।
ତମର ମ୍ୟାରେଜ ତ ହବାର ଅଛି ଆମେ ଶୁଣିଛୁ।
ସେଇଟା ଚାନ୍ସ ନାହିଁ, ଏବେ ମ୍ୟାରେଜ ହବାର ଚାନ୍ସ ନାହିଁ।
ହଉ, ତାହେଲେ ଯଦି ନାହିଁ, ତମେ କେମିତିଆ ଚାହୁଁଛ ତମ ବର ପାତ୍ର?
ଚାହୁଁଛି କଣ, ସେଇଟା ସସ୍ପେନ୍ସ ଅଛି, କହିହବନି।
ତମେ ମାନେ ଏମିତିଆ କୋଶ୍ଚିନ୍ ତମକୁ ପଚରା ଯାଉଛି ଯେ ତମେ ସେଇଟାକୁ ହିଁ ସସ୍ପେନ୍ସ ରଖିବ।
ନାଇଁ, ସେଇଟା ଯଦି ଏବେ କହିଦେବି, ଆଗକୁ କିଛି ଆଉ ନଥିବ କହିବା ପାଇଁ। ନା, ଏବେ କହିହେବନି ସେଟା, ମୁଁ ଡାଇରେକ୍ଟ ଦେଖେଇବି ଆଣିକି। ମୁଁ ସମସ୍ତଙ୍କ ପାଖରେ ଡାଇରେକ୍ଟ ଏମିତି ଦେଖେଇବି। ମୁଁ ଏବେ କିଛି ବି କହିବାକୁ ଚାହୁଁନି, ମୁଁ ଡାଇରେକ୍ଟ ଦେଖେଇବି। ବିଚରା ପିଲାଟି ଏକୁଟିଆ ବସିଛି ମନ ଦୁଃଖରେ, କ'ଣ କରିବ? ପୁରା ଏକୁଟିଆ ବସିଛି ମନ ଦୁଃଖରେ। ହଁ। ଶୁଖିଲା ମୁହଁଟି ଶୁଖି ଯାଇଛି। କେହି କଲ୍ କରିନାହାନ୍ତି କି?
ନା ମିଲି।
ହଁ, ଇୟରଫୋନ୍ ଗୀତ ଶୁଣୁଛି।
ଯାଇଥିଲୁ ଟିକେ।
ଏବେ ଆମର ଖାଇବା ସରିଗଲା।
ଖାଇବା ସରିଗଲା।
ଏବେ କୁଆଡ଼େ ଯାଉଛେ?
ଯିବା ମୋମୋ ଖାଇବାକୁ।
ଏବେ ମୋମୋ ଖାଇବାକୁ, ଆମେ ଏବେ ମୋମୋ ଖାଇବାକୁ
ଆଜି ମିଲି ଦଉଛି ଖାଇବାକୁ।
ପାଟିଟା ମିଲି ତରଫରୁ ଆଉ ନା କଣ ମିଲି? ପାଟିଟା ମିଲି ତରଫରୁ ଆଉ।
ମୁଁ କାଳେ ଶୁଣିଲି ମିଲିର ଆଉ 6 ମାସ ଭିତରେ ମ୍ୟାରେଜ ହଉଛି। ମିଲି, ଏଇଟା ସତ କି?
ତମ ମ୍ୟାରେଜ ହଉଛି? ତମ ମ୍ୟାରେଜ କେବେ? କୋଶ୍ଚିନ୍, ତମ ମ୍ୟାରେଜ କେବେ? ଆନ୍ସର।
ମୋ ମ୍ୟାରେଜ କାଲି ହବ, ଆସିବ ସବୁ, ଭୋଜି ଖାଇକି ପଳେଇବ।
କୋଉଠି ହବ? କୋଉ ମଣ୍ଡପ?
ଆମର ପାତପଡ଼ା ଦୀପ ଭିତରେ ହବ।
ଦୀପ ଭିତରେ?
ଏ ଏମିତିଆ ଜିନିଷ ତୁ ଦବୁନୁ ବ୍ଲକରେ ଲୋ ମା, ନାଚ ମାରିବ। ହଉ ହଉ।
ଚଳିବ।
ଖୁସି ଆଉ।
କାହା ସହିତ? ସେ ବରପାତ୍ରଟି କିଏ?
ବର ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି।
ଆଉ କଣ ଜନ୍ମ ହେବେ ତମେ ମ୍ୟାରେଜ କରିବ? କେବେ ଜନ୍ମ ହେବେ? କାଲି ଆଡ଼କୁ?
କିଛି ନାହିଁ ଯେ, ଆଜି ମିଲି ପାଟି ଦେଲା, ତାର କାରଣ ଥିଲା, ତାର ଆଉ 6 ମାସ ପରେ ବାହାଘର ହଉଛି।
ନା, ନା। ଆଜି ଭିଡ଼ିଓ କଲରେ ଦେଖେଇଥିଲି ନା ତମକୁ?
ହଁ। ମାଉସୀ ହେଇଛି।
ବୁଝିପାରୁଥିବ ସେଇ ହଁ, ମାଉସୀ।
ମାଉସୀ।
ଖାସ୍ ନଥିଲା ସେଠି। ଚିକେନ ପକୋଡ଼ା ଭଲ ଥିଲା, ମତେ ଏତେ ଖାସ୍ ଲାଗୁନା, କିନ୍ତୁ ଗରମ ଗରମ ଦେଲା ତ ଟିକେ ଟେଷ୍ଟ ଲାଗୁଥିଲା। ଏତେ ବି ମାନେ ଖାସ୍ ନଥିଲା ସେଇଟା।
ମୁଁ ତ ମଜାରେ ଖାଇଛି, କାହାକୁ କଣ ଲାଗୁଛି ଏଇଟା ଜାଣିନି। ଖାଇବି।
ମିଲି, ତମ ସ୍ପେଶାଲ ଲୋକଙ୍କର କାଲି ବର୍ଥଡେ ଥିଲା, କଣ ଦବ କୁହ?
ଏଇ ମୋବାଇଲ ଏପଟେ ଧର ମିଲି, ବାଇଆ ହେଲୁ ନା କଣ? ଏଇ କାଲି କାହାର ବାର୍ଥଡେ ଥିଲା? କାଲି ଥିଲା?
ହଁ।
କାଲି ଯାଇଥିଲେ Sai ମନ୍ଦିର ନମସ୍କାର ହବାକୁ ବୋଧେ।
Seriously? ମିଲି।
ସାଇ ମନ୍ଦିର ଆଜି ଯାଇଥିଲେ କାଲି।
କଣ ସ୍ପେଶାଲ ଲୋକଙ୍କ ବର୍ଥଡେ ଥିଲା?
ଜାଣିଛୁ?
ମିଲିକି ସବୁ ଜଣା।
ଗାଡ଼ିରେ ଆସିଲେ,
ତାହେଲେ ଆଜି ଟ୍ରିଟ୍ ଦେଇଦିଅ। ଆଜି ଆଉ ଗୋଟେ ଟ୍ରିଟ୍ ଦେଇଦିଅ ନା କଣ? ଆମେ ଏବେ ଚିକେନ ପକୋଡ଼ା ଖାଇବାକୁ ପଳେଇ ଆସିଛୁ। କୋଉଠିକି? ଫାୟାର ଷ୍ଟେସନ। ବି ଦିଦିଟା ପ୍ଲେଟ୍ ଧରିକି ଖାଉଛନ୍ତି ବା। କେମିତି ଲାଗୁଛି? ସରିଗଲାଣି। ଫାୟାର ଷ୍ଟେସନର ଟିକେ ଆଗକୁ ଆସିଲେ ଭଲ ଲାଗୁଛି।
ଦେଖିଥାନ୍ତି।
ଟିକେ ଆଗକୁ ଆସିଲେ ଏଠି ମିଳିବ ଚିକେନ ପକୋଡ଼ା। କିଛି ଖାସ୍ ଲାଗୁନି, ଚଳିବ। ତଥାପି ଭଲ ଲାଗୁଛି, ବହୁତ ଭଲ ହେଇଛି। ଏମାନେ ତ ପୁରା ଖାଇଚାଲିଛନ୍ତି ଖାଇବା। ଜୋସ୍ ନାହିଁ। ମୋମୋ ଖିଆ ଷ୍ଟାର୍ଟ ହେଲା। ମୋମୋ।
ଏବେ ଆମର ମୋମୋ ଖିଆ ସରିଲା ଏଇ ଜାଗାରେ। ତ ବର୍ତ୍ତମାନ ହ୍ୟାଲୋ ସାଙ୍ଗମାନେ, ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ତଳେ ଥିବା ରେଡ୍ ବଟନକୁ କ୍ଲିକ୍ କରନ୍ତୁ। ନମସ୍କାର।